ଦେଖନ୍ତୁ, ଭରତପୁର ଥାନାରେ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଅତି ଜଘନ୍ୟ ଏବଂ ଏଇଟା ପୋଲିସ ପ୍ରଶାସନର ଗୋଟେ ସମ୍ପୂର୍ଣ୍ଣ ବିଫଳତା ଆମେ କହିପାରିବା। ପୋଲିସ ପ୍ରଶାସନର ବିଫଳତା ଯୋଗୁଁ ଆଜି ରାଜ୍ୟ ସରକାର ଏ 100 ଦିନରେ ଅନେକ ଗୁଡ଼ିଏ ଭଲ କାମ କରିଥିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ବିରୋଧୀ ଦଳ କାଠଗଡ଼ାରେ ଛିଡ଼ା କରାଉଛି। ଗୋଟେ କଥା ଦେଖିବା ଯେ ଯଦି ମେଜର ଏବଂ ତାଙ୍କର ଯେଉଁ ବାନ୍ଧବୀ ଆସିଥିଲେ, ସେଠି ପୋଲିସର ପ୍ରଥମ ଦାୟିତ୍ୱ ଥିଲା ଆଦର୍ଶ ଥାନା ହିସାବରେ ଯଦି ସେମାନେ ନ ଲେଖୁଛନ୍ତି, ତାଙ୍କର ବୟାନକୁ ରେକର୍ଡ଼ କରିବାର ଥିଲା, ନିଜେ ଲେଖିବାର ଥିଲା। ସେଇଟା ସେ କରିନାହାନ୍ତି। ଅପରନ୍ତୁ ସିଏ ଗୋଟେ ଆପଣଙ୍କର ତାଙ୍କ ଉପରେ ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍ ହେବାକୁ ଯାଉଥିଲା, ସେ ସମ୍ପର୍କରେ ସୂଚନା ଦେଉଥିଲେ। Instead of acting against those criminals, ଆଙ୍କୁ ସେଠି ଏକ ପ୍ରକାର ନିର୍ଯାତନା ଦିଆଗଲା, ହଇରାଣ ହରକତ କରାଗଲା। ଯଦି ପୋଲିସ ଭର୍ସନ ବି ଠିକ୍ ହେଇଥାଏ ଯେ ଏମାନେ ଇନ୍ଆପ୍ରୋପ୍ରିଏଟ୍ କଣ୍ଡିସନରେ ଥିଲେ ବା ଆପଣଙ୍କର ନିଶାସକ୍ତ ଥିଲେ କି ଆକ୍ରମଣ କଲେ, ସେଠି ପ୍ରତି ଆକ୍ରମଣ କରିବାର କୌଣସି କାରଣ ନଥିଲା କି ତାଙ୍କୁ ଯେଉଁଭଳି ଅକଥନୀୟ ନିର୍ଯାତନା ଦିଆଯାଇଛି ସେଭଳି ଦିଆଯାଇନଥାନ୍ତା। ପାଖରେ ଅନ୍ୟ ପୋଲିସ ଷ୍ଟେସନ ଅଛି, ଯେଉଁଟାକୁ କହନ୍ତି ରିଏନଫୋର୍ସମେଣ୍ଟ, ଅର୍ଥାତ୍ ସେଠୁ ଏମାନେ ମଗେଇ ପାରିଥାନ୍ତେ ଅଧିକ ସଂଖ୍ୟାରେ ଯଦି ସେମାନଙ୍କୁ କାବୁ କରି ହେଉନଥିଲା କି ଯଦି ପୋଲିସ କଥା ସତ୍ୟ ହେଇଥାଏ, ତାହେଲେ ରିଇନଫୋର୍ସମେଣ୍ଟ ମଗେଇକିରି ତାଙ୍କୁ ଗୋଟେ ଆବଦ୍ଧ କରି ରଖିପାରିଥାନ୍ତେ। ସେ ଭରତପୁର police doesn't have any right ଯେ ତାଙ୍କୁ ଯେଉଁ ଭଳିଆ ଥାର୍ଡ଼ ଡିଗ୍ରୀ ମାନେ ଆପଣଙ୍କର ଡିଲ୍ କରିଛନ୍ତି, ପନିସମେଣ୍ଟ ଦେଇଛନ୍ତି, ସେଭଳି କରିବାର ନଥିଲା। ଏବଂ ସମଗ୍ର ଘଟଣାଟାକୁ ଯଦି ଦେଖିବା, ଗୋଟିଏ କଥା ପ୍ରତୀୟମାନ ହେଉଛି ଯେ ପୋଲିସ ତାଙ୍କ ଉପରେ ଅତ୍ୟାଚାର କରିଛି ଏବଂ ସବୁ ସେ ଘଟଣା ଉପରେ ପରଦା ଢାଙ୍କିବା ପାଇଁ ଏକ ପ୍ରକାର ତାଙ୍କର ଉପରଠାରୁ ତଳ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି। ତ ଯେତେ ଘୋଡ଼େଇଲେ ବି ଏ କଥାଟା ଲୁଚିବନି। ଏଥିପାଇଁ ଓଡ଼ିଶା ବଦନାମ ହେଇଛି, ଓଡ଼ିଶା ପୋଲିସ ବଦନାମ ହେଇଛି। ତୁରନ୍ତ ସେ ଇନ୍ସପେକ୍ଟର, ଏ ଯେଉଁ ଆଡ଼ିସନାଲ୍ ଏସ୍ପିଙ୍କ କଥା ବି କୁହାଯାଉଛି, ଆଡ଼ିସନାଲ୍ ଏସ୍ପି ରହିଯାଉଛନ୍ତି, ସେଥିରେ ପୀଡ଼ିତା କହିଛନ୍ତି ସିଧାସଳଖ ଇନ୍ସପେକ୍ଟର ଆସିବା ପୂର୍ବରୁ ଆଡ଼ିସନାଲ୍ ଏସ୍ପି ବି ତାଙ୍କୁ ଖରାପ ବ୍ୟବହାର ଦେଖେଇଛନ୍ତି। ତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଚିହ୍ନଟ କରିକିରି ସେମାନଙ୍କୁ ଆରେଷ୍ଟ କରିକିରି ଭୁବନେଶ୍ୱର ରାଜରାସ୍ତାରେ ଯଦି ଚଲେଇବେ, ତାହେଲେ ସରକାରଙ୍କର ଯେଉଁ ଇମେଜ୍ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି, ସେ ଇମେଜ୍ ସାଲଭେଜ୍ ହେବ ବା ସେ ଇମେଜ୍ ଆଉ ଟିକେ ରକ୍ଷା ହୋଇପାରିବ।